ଆମେ ଅଛୁ ବର୍ତ୍ତମାନ ଧର୍ମଶାଳା ବ୍ଲକର ମିର୍ଜାପୁର ପଞ୍ଚାୟତର ମିର୍ଜାପୁର ହାଟ ପଡ଼ିଆରେ। ଏଠାରେ ଦୀର୍ଘ ଦିନ ହେବ ଏକ ମାର୍କେଟ କମ୍ପ୍ଲେକ୍ସ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ବ୍ୟବସାୟୀମାନେ ପଦାରେ ବସୁଛନ୍ତି, ଯାହାକୁ ତାଙ୍କ ପାଇଁ ଅନେକ ଅସୁବିଧା ହେବାକୁ ପଡ଼ୁଛି।
ଏଠି 70 ବର୍ଷ ଏ ହାଟ ମୋ ବାପା ଅମଳରୁ କରୁଥିଲେ, ମୁଁ ବି ଏବେ 50 ବର୍ଷ କଲିଣି। ଏ ହାଟ ବ୍ୟବସ୍ଥା ଠିକ୍ ନାହିଁ, ଘର ଗୋଟିଏ ନାହିଁ ହାଟ ହେବାକୁ। ଘର ଯେଉଁ ହେଇଛି ସେ ଘର ଭାଙ୍ଗିଗଲାଣି। ଗୋରୁ ଗୁହାଳ ମଧ୍ୟ ହାଟରେ ହେଇଛି। ହାଟର କୌଣସି ବ୍ୟବସ୍ଥା ନାହିଁ। ଏଣୁ ସୁବ୍ୟବସ୍ଥା କିଛି ଯଦି ହେବ ତାହେଲେ ଆମେମାନେ ଭଲରେ ହାଟ ବାଟ କରିବୁ। ଆଉ ବହୁତ ଭଲ ହାଟ ଥିଲା, ବହୁତ ବଡ଼ ହାଟ ଥିଲା। କପଡ଼ା ଦୋକାନ 100 ଖଣ୍ଡେ ହେଉଥିଲା ନିହାତି, ଆମର ଜଳଖିଆ ଦୋକାନ 20ଟା ଖଣ୍ଡେ ଥିଲା, ପରିବା ଦୋକାନ 100 ଖଣ୍ଡେ ଥିଲା। ଏଣୁ ବହୁତ ବିରାଟ ହାଟ ହେଉଥିଲା। ଏବେ ମାର୍କେଟ କମ୍ପ୍ଲେକ୍ସଟା ଗୋଟେ ହେଇଛି, ସେଇଟା ଭାଙ୍ଗିଗଲାଣି ବହୁତ ଦିନ ହେଲା, ସେଇଟା ୟୁଜ୍ ହେଉନି, ସେଇଟା ଗାଈ ଗୁହାଳ ଅବସ୍ଥାରେ ବର୍ତ୍ତମାନ ଅଛି। ଏଣୁ ଗୋଟେ ହାଟ ଘର ଦରକାର, ଗୋଟେ ଟ୍ୟୁବୱେଲ୍ଟେ ପାଣି ବି ହାଟୁଆଙ୍କ ପାଇଁ ପାଣି କିଛି ଆବଶ୍ୟକ ପାଣି ନାହିଁ, ଲାଇଟ୍ ନାହିଁ, ସବୁଯାକ ସମସ୍ୟା ହାଟରେ ହେଉଛି। ଆଉ
ମୁଁ ଗୋଟେ ଭଙ୍ଗା ଦୋକାନ କରିଥିଲି, ଭାଙ୍ଗି ଭୁଙ୍ଗି ଦେଲେ। ତାପରେ ଗୋଟେ ଭଙ୍ଗା କେବିନରେ ମୁଁ ଦୋକାନ କରି ବସିଛି। ସରକାରର ଏତେ ଜାଗା ପଡ଼ି ରହିଛି, ସରକାର ଯଦି ତାଙ୍କର ପୁନରୁଦ୍ଧାର କରିବେ କରନ୍ତୁ, ମୋତେ ଥଇଥାନ କରନ୍ତୁ। ଆଉ ହାଟଟା ହାଟ ଭଳିଆ ହେଉ, ତାଙ୍କର ଯେଉଁ ଜାଗା ପଡ଼ିଛି ସେଇଟା ପୁନରୁଦ୍ଧାର ହେଇକି ଲୋକମାନେ ବସନ୍ତୁ। ହାଟ ଭଳିଆ ହାଟଟା ହେଲେ ମିର୍ଜାପୁରର ଗୋଟେ ନାଁ ରହିବ।
ପଦାରେ ବସୁଛୁ, ଘର ନାହିଁ, କିଛି ନାହିଁ, ଗୋଟେ ବଲ୍ ବି ଲଗାଉନାହାନ୍ତି। ହାଟୁଆ ହଇରାଣ ହେଉଛନ୍ତି। ହାଟ ଚାଳି ହୁଅନ୍ତା, ଘର ହୁଅନ୍ତା, ଆରାମରେ ବସନ୍ତେ। ବର୍ଷା ଝଡ଼ି ଖାଉଛନ୍ତି ସବୁ।
ବସୁଛନ୍ତି କ'ଣ ସାର୍, ପଦାର୍ଥ ବସୁଛନ୍ତି। ଯେତିକି ସରପଞ୍ଚ ଆଉଛନ୍ତି, 22 ସରପଞ୍ଚ ଗଲେଣି, ଏଟାକୁ ଟିକେ ସଫାସୁତୁରା କରୁନାହାନ୍ତି କି ଗୋଟେ ହାଟର ସାର ଅବସ୍ଥା ନାହିଁ। ଆମେ ଏମିତି ବସୁଛୁ, ଘର ଦ୍ୱାର କିଛି ନାହିଁ। ଯେଉଁ ଘର ହେଇଛି ଭଙ୍ଗା ଭଙ୍ଗା ଘର, ସେଥିରେ ଗାଈ ଗୋରୁ ଛେଳି ମେଣ୍ଢା ସବୁ ରହୁଛନ୍ତି। ହାଟ କରିବାଟା ମୋର 30 ବର୍ଷ ହେଇଗଲା। ଏ ଭଙ୍ଗା ଘରଟା ସାର୍ ଯେଉଁ ମିର୍ଜାପୁର ହାଟରେ ଅଛି, ସେ ଭଙ୍ଗା ଘରଟାକୁ ଥଇଥାନ କରନ୍ତୁ ଆଉ ସେଟାକୁ ଟିକେ ତୈରି ତୁରା କରିଦିଅନ୍ତୁ। ଆମେ ବର୍ଷା ପାଣି ପବନ ଝଡ଼ ତୋଫାନ ହେଲେ ସେଇଥିରେ ନହେଲେ ଆମେ ହାଟୁଆ ଯାଇକିରି ପଶିଯିମୁ କି ରହିମୁ। ଆଉ ସେଥିରେ ଛେଳି ମେଣ୍ଢା ଗାଈ ଗୋରୁ ରଖୁଛନ୍ତି, ସିଏ ଜମା ହେଉଛି ଉଠୁନି। ଏ ସରପଞ୍ଚ କହିଲାଠୁ ବି ସୁଧେ ତାକୁ ଚାକୁ ପିସ୍ତଲ ଦେଖାଉଛି।
କ'ଣ ଆଜ୍ଞା, ଗରିବ ଲୋକ, ଆଉ କ'ଣ କରିବା? ପରିବା ବିକୁଛୁ, ସୁଧୁ ଫାଙ୍କା, ହାଟ ଫାଟ କିଛି ଇଏ ହେଉନି। ଏଠି ଗାଈ ଗୋରୁ ରହିକିଣି କିଛି ଇଏ ହେଇପାରୁନି ତ, ଆଉ ଫାଙ୍କାରେ ବସୁଛୁ, ଖରା ବର୍ଷାରେ ଖାଉଛୁ, ଆଉ କ'ଣ କରିବୁ ଆଜ୍ଞା? ଏଇ ତ ଆଉ କ'ଣ। ଆଉ ଟିକେ ଘର ଦ୍ୱାର ହେଲେ ଟିକେ ଭଲ। କେଉଁଠି ଟିକେ ବର୍ଷା ହେଲେ, ଟିକେ ଘଡ଼ଘଡ଼ି ମାରିଲେ ଟିକେ ଆମେ ଯାଇକିଣି ସେଠି ଟିକେ ସାହା ହେମୁ, କିନ୍ତୁ ତାଇ ବି ସୁଦ୍ଧା କିଛି ନାହିଁ ତ।
ଇଏ ବହୁତ ଦିନ ହାଟ ହେଲାଣି, ଯେହେତୁ ଆମର ବି ଜନ୍ମ ନଥିଲା। ଗୋଟେ ଗଭର୍ଣ୍ଣମେଣ୍ଟ ଘର ଏଇଟା ଆମର, ଯେହେତୁ ଏ ହାଟ ପାଇଁ ଘର ହେଇଥିଲା। କିନ୍ତୁ ଏଠି କ'ଣ ହେଉଛି ଯେ କି ସେ ଗୋଟେ ଏଠି ଗ୍ରାମବାସୀ ଜଣେ ଲୋକ ତାକୁ ଗାଈ ଫାଇ ବାନ୍ଧି ବହୁତ ଅପରିଷ୍କାର କରୁଛି। ଏଠି ବି କିଛି ଲୋକ କିଛି କହିପାରୁନାହାନ୍ତି, ତାକୁ ପ୍ରଶାସନ ହେଲ୍ପ କିଛି କରୁଛି। ଏ ହାଟ ଉପରେ ମିନିମମ୍ ଏଠି ଚାରୋଟି ପାଞ୍ଚଟି ପଞ୍ଚାୟତ ଏଠି ନିର୍ଭର କରୁଛି ହାଟ ଉପରେ।
ସଂଗ୍ରାମ କେଶରୀ ଜେନା, ମିର୍ଜାପୁର ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ। 2015 ମସିହାରେ ଆମର ପୂର୍ବତନ ମନ୍ତ୍ରୀ କଳ୍ପତରୁ ଦାସ ଆମକୁ ପ୍ରୋଜେକ୍ଟ ଦେଇଥିଲେ ଗୋଟେ ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ। 10 ଲକ୍ଷ ଟଙ୍କା ଆମକୁ ଅନୁଦାନ ଦେଇଥିଲେ। ହାଟର ଅସୁବିଧା ବହୁତ ସମ୍ମୁଖୀନ, ବହୁତ ସମ୍ମୁଖୀନ, ସବୁ ପ୍ରକାର ସମ୍ମୁଖୀନ। ନୂଆ ସରକାର ଏଟାକୁ ତାଙ୍କ ଅଧୀନକୁ ନେଇକି କାମ ଟିକେ ଆରମ୍ଭ କରିକି ଶେଷ କରିବେ, ତାହେଲେ ଏଟା ବହୁତ ବେପାରୀଙ୍କ ପାଇଁ ବହୁତ ସୁବିଧା ହେବ। ପଞ୍ଚାୟତ ଇଏ ବଢ଼ିବ, ରାଜସ୍ୱ ବଢ଼ିବ।
ବର୍ଷ ହେବ ସରକାରଙ୍କର 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ହାଟରେ ହୋଇଥିଲା ଏକ ମାର୍କେଟ କମ୍ପ୍ଲେକ୍ସ, ଯାହାକି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ। ସେ ତତ୍କାଳୀନ ସରକାରର କିଛି ମୁଷ୍ଟିମେୟ ବ୍ୟକ୍ତି ଯାହା ପାଇଁ ଏହା ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇପାରିନାହିଁ। ବର୍ତ୍ତମାନ ଗୋଟେ କହିବାକୁ ଗଲେ ଆମେ ଗାଈ ଗୁହାଳରେ ପରିଣତ ହୋଇଛି। ବର୍ତ୍ତମାନ ଏ ଅଞ୍ଚଳରେ ବେପାର କରୁଥିବା, ହାଟ ପଡ଼ିଆରେ ବେପାର କରୁଥିବା ବେପାରୀମାନେ, ଯେଉଁମାନେ ଦୀର୍ଘ ଦିନ ଧରି ବେପାର କରୁଛନ୍ତି, ସେମାନେ ବର୍ତ୍ତମାନ ବର୍ଷା କାକର ଖାଇଛନ୍ତି କି ଏଠାକାର ହୋଇଥିବା ମାର୍କେଟ କମ୍ପ୍ଲେକ୍ସରେ ଯାହା ଦ୍ୱନ୍ଦ୍ୱ ଅଛି ତାକୁ ସମାଧାନ କରି ତାକୁ ଉନ୍ନତିକରଣ କରିପାରନ୍ତା, ତାହେଲେ ଆମେ ସୁରୁଖୁରୁରେ ଏଠି ହାଟରେ ବସିପାରନ୍ତୁ, ବେପାର କରିପାରନ୍ତୁ। ମିର୍ଜାପୁର ପଞ୍ଚାୟତରେ ହାଟ ପାଖାପାଖି ମିର୍ଜାପୁର, କାଏମା, ପାଟପୁର ପଞ୍ଚାୟତର 20,000 ଲୋକ ଏହି ହାଟ ଉପରେ ପୂର୍ବରୁ ନିର୍ଭର କରୁଥିଲେ। କିନ୍ତୁ ବର୍ତ୍ତମାନ ରହିବା ପାଇଁ କି ବର୍ଷା ହେଲେ ବେପାରୀମାନେ ତାଙ୍କ ବେପାର କରିବାକୁ ଅସୁବିଧା ହେଉଛି। ଗାଈ ଗୋରୁମାନେ ପଶିକି ତାଙ୍କର ଯାହା ଆଣୁଛନ୍ତି ତାକୁ ଖାଇଯାଉଛନ୍ତି। ସେଥିପାଇଁ ତାଙ୍କୁ ଅନେକ ଅସୁବିଧା ପଡ଼ୁଛି। ଯଦି ବର୍ତ୍ତମାନ ନୂତନ ସରକାର ଏ ପ୍ରତି ଦୃଷ୍ଟି ଦିଅନ୍ତା, ଏ ଯେଉଁ ମାର୍କେଟ କମ୍ପ୍ଲେକ୍ସକୁ ତା'ର ଯାହା ଅସୁବିଧା ଅଛି ସମ୍ପୂର୍ଣ୍ଣ ତାକୁ କରିପାରନ୍ତା, ତାହେଲେ ଏଠିକାର ଚାଷୀ ଉପକୃତ ହେବା ସହିତ ଏଠିକାର ପଞ୍ଚାୟତର କିଛି ରାଜସ୍ୱ ବି ଆଦାୟ କରି ହୋଇପାରନ୍ତା। ଯାଜପୁର ଧର୍ମଶାଳାରୁ ପ୍ରମୋଦ ଯାଦବ ରିପୋର୍ଟ, MBC TV.